ବହୁ ବାଦବିବାଦ ସତ୍ତ୍ୱେ ମୂଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ ସଫଳତାର ସହିତ ସମାପନ ହୋଇଯାଇଛି। ମୂଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଭବାନୀପାଟଣାର OUAT ପଡ଼ିଆରେ କଳାହାଣ୍ଡି ବାସୀଙ୍କୁ ଉଦବୋଧନ ଦେବା ସହିତ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମଞ୍ଚ ଉପରେ 10 ଜଣ ମହିଳାଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିବା ବେଳେ ଜିଲ୍ଲାରେ ସର୍ବମୋଟ 4,03,598 ଜଣ ହିତାଧିକାରୀଙ୍କୁ ବିଜୁ ସ୍ଵାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ କାର୍ଡ ବଣ୍ଟନ କରିବା ପାଇଁ ଧାର୍ଯ୍ୟ ଥିବା ଘୋଷଣା କରିଛନ୍ତି। ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 860 କୋଟି ଟଙ୍କାର ପ୍ରକଳ୍ପ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ବର୍ତ୍ତମାନର କଳାହାଣ୍ଡି ଜିଲ୍ଲାର ପ୍ରଗତି ଉପରେ ଆଲୋକପାତ କରିଥିଲେ ଏବଂ କିପରି କୃଷି, ମତ୍ସ୍ୟଚାଷ, ପନିପରିବା, ବୈଷୟିକ, ଶିଳ୍ପ କ୍ଷେତ୍ରରେ ଜିଲ୍ଲାର ବିକାଶକୁ ପ୍ରଶଂସା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ, ମହିଳା ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ, ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତଥା 5T ସଚିବ ଶ୍ରୀ ଭି କାର୍ତ୍ତିକେୟନ ପାଣ୍ଡିଆନ ସମେତ ଅନ୍ୟାନ୍ୟ ପଦାଧିକାରୀ, ସମସ୍ତ ସ୍ଥାନୀୟ ବିଧାୟକ, ବିଜେଡିର କର୍ମୀମାନେ, ମହିଳା ସ୍ୱୟଂ ସହାୟକ ସଂଘର ମହିଳାମାନେ, ଗଣମାଧ୍ୟମ ପ୍ରତିନିଧିମାନେ, ସରକାରୀ ପ୍ରଶାସନିକ ଅଧିକାରୀ ସହିତ ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଏହି ପରିପ୍ରେକ୍ଷୀରେ ଅନେକ ସ୍ଥାନରେ କଂଗ୍ରେସ ଓ ବିଜେପି ଦଳର କର୍ମୀମାନେ ମମିତା ମେହେରଙ୍କ ହତ୍ୟା ମାମଲାରେ ବିଜେଡିର ମନ୍ତ୍ରୀ ଓ ବିଧାୟକମାନଙ୍କୁ ବିରୋଧ ପ୍ରଦର୍ଶନ କରିବା ଦେଖିବାକୁ ମିଳିଥିଲା।
ଆପଣଙ୍କର କୌଣସି ଅଧିକାର ନାହିଁ କଳାହାଣ୍ଡିର। Down, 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 Naveen Patnaik, go back! Go back!
ABK ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ମାନବାଧିକାର ମିଡିଆ।